Hello guys, welcome back to my new vlog. ତ ଏବେ ଦ୍ୱିପହର ବାଜିଛି 3:50। ତ ଏବେ ଜଷ୍ଟ ବ୍ଲଗ୍ଟା ଏଣ୍ଡ କଲି। ମୁଁ ଏଇନା କହିଦେଇଛି, ମାନେ ଡେଲି ଏଇ ସନ୍ଧ୍ୟା ଏଇ ଦ୍ୱିପହର ବେଳକୁ ବ୍ଲଗ୍ ଷ୍ଟାର୍ଟ ହେବ, ଦ୍ୱିପହରକୁ ବ୍ଲଗ୍ ଏଣ୍ଡ ହେବ। ତ 7 ମିନିଟ୍ ବେଶୀ ହେଇଯାଉଥିଲା, ତ ସେଥିପାଇଁ ଏବେ ହିଁ ବନ୍ଦ କରିଦେଉଛି ବ୍ଲଗ୍ଟା। ତ ସେ ଆଜି ପାଗଟା ବି ବଢ଼ିଆ କରିଛି, ମାନେ ବେଶୀ ଖରା ନାହିଁ, ଟିକେ ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ହେଇଛି। ତ ଆଉ ଗୋଟେ ଟି ସାର୍ଟ ପିନ୍ଧିଥିଲି, ତ ସେଟା ପୁରା ଝାଳ ହେଇଥିଲା ବେଳକୁ ଆଉ ଗୋଟେ ଟି ସାର୍ଟ ଚେଞ୍ଜ କରିଦେଲି। ଏବେ ଯାଉଛି ଗୁଡ଼ୁ ପାଖକୁ। ତ ସେ ଏବେ ତ ଗୁଡ଼ୁ ପାଖକୁ ଯିବି। ତ ଆପଣଙ୍କୁ ଯଦି ବଢ଼ିଆ ବ୍ଲଗ୍ କଲି, ନହେଲେ ଆପଣଙ୍କୁ ସିଧା ମୁଁ ଘରେ ଯେତେବେଳକୁ ଆସିବି, କବାଟଟା ବନ୍ଦ କରିସାରିଲି ଯେତେବେଳେ ଏଇନା ତ ଯିବି ଗୁଡ଼ୁ ପାଖକୁ। ଗୁଡ଼ୁ ସେଠି ଯଦି ବ୍ଲଗ୍ କଲି, ନହେଲେ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଆସିବି ସେତେବେଳକୁ ମିଳିବି। ତା ପୂର୍ବରୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ସେ ପଶି ପୁରା ଏମିତି ମାନେ ବର୍ଷା ଉଠେଇଛି, ପୁରା ମାନେ ଗାଡ଼ିକି ବର୍ଷା ଉଠେଇଛି। ସେପଟେ ଟିକେ ଟିକେ ଫର୍ଚା ଅଛି, କିନ୍ତୁ ଏଇପଟ ସାଇଡ଼୍ଟା ପୁରା ମାନେ ବର୍ଷା ଉଠେଇଛି। ସେଇପଟେ ପୁରା ବର୍ଷା ଉଠେଇଛି, ଏପଟେ ଟିକେ ଫର୍ଚା ଅଛି, ମାନେ ସେପଟ ସାଇଡ଼୍ ବର୍ଷା ଦେଉଛି। ତ ସେ ଏବେ ଯାଉଛି ଗୁଡ଼ ପାଖକୁ। ତ ଆପଣଙ୍କୁ ସିଧା ଯେତେବେଳକୁ ମାନେ ଘରକୁ ଆସିବି କି ସେଠି ବ୍ଲଗ୍ କଲି, ନହେଲେ ଆପଣଙ୍କୁ ସିଧା ଘରେ। 7:10। ତ ଜଷ୍ଟ ଖେଳିକି ଆସିଲି, ଡ୍ରେସ୍ଟା ଚେଞ୍ଜ କରିଥିଲି, ପୁରା ଝାଳ ହେଇଯାଇଥିଲା। ତ ଆଜି ଖେଳିଲୁ, କାରଣ ସେମାନେ ଭଲିବଲ୍ ଅଙ୍କଲ ମାନେ ସେମାନେ ଆସିଥିଲେ, ଏଇ ଯେଉଁ KCC ପାଖରେ ରହୁଛନ୍ତି, ସେମାନେ ବି ଆସିଥିଲେ ଖେଳିତେ। ତ ଏବେ ମୋ ଖୁଡ଼ିର ଭାଇମାନେ ଆସିଛନ୍ତି, ତ ସେମାନେ ଆସିଛନ୍ତି ନା। ତ ସେ ଏବେ ଟାଇମ୍ ହେଲାଣି 7:05। ମାମା ତ ଏଇନା ପିଆଜ ପକା ପିଠାକୁ ସସ୍ ଖାଇବି। ତ ସେ ଏବେ ଟିକେ ସେମାନଙ୍କ ପାଖରେ ଟିକେ ବସିବି ଯାଇକି। ତ ସେମାନେ ଯାଇସାରିଲା ପରେ ଯେତେବେଳେ ମାମା ତ ଖାଇତେ, ସେତେବେଳେ ଆପଣ ସେମାନେ ଗଲେ ଜଷ୍ଟ ନା ସେପଟେ, ମାନେ ସେମାନେ ଗଲେ। ତ ମାମା ଜଷ୍ଟ ଖାଇତେ ଦେଲାଣି। ଖାଇବାର ଅଛି ପିଆଜ ପିଠା, ଚାହା, ତ ଏବେ ଖାଇବି। ତ ସେ ମାନେ ଖେଳିକି ଆସିଲି ଆଜି। ମାନେ ଖେଳରେ ମଜା ଆସିଗଲା, କାରଣ ସେ ଭଲିବଲ୍ ଅଙ୍କଲ ମାନେ ଆସିଥିଲେ, ମାନେ ସେମାନେ KCCରେ ଡ୍ୟୁଟି କରନ୍ତି, ମାନେ ସେମାନେ 5 ଦିନେ ଥରେ କି କେତେ ଦିନେ ଥରେ ଆସନ୍ତି। ସେଦିନ ବି ଆସିଥିଲେ, ଆଜି ଯାଇକି ଆସିଲେ। ତ ଖେଳିଲୁ, ପୁରା ମଜା ଆସିଥିଲା। ତ ପୁରା ଝାଳ ହେଇଥିଲି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଥିଲି ସାଙ୍ଗେ ସାଙ୍ଗେ, ଏଇଠି ପକେଇଛି ଡ୍ରେସ୍ ବି। ତ ସେ ଆଜି ତ ସେୟା କଲି, ମାନେ ଫାଷ୍ଟ ପଟେ ସେତେବେଳେ ଏଣ୍ଡ କରିଦେଲି, ମାନେ ଯେଉଁ ଖାଇସାରିଲା ପରେ ଯେତେବେଳେ 4ଟା ବେଳକୁ ଗଲି, ସେତେବେଳକୁ ଏଣ୍ଡ କରିଦେଲି। ସେ ବ୍ଲଗ୍ ସରିଲା, ଏଟା ଷ୍ଟାର୍ଟ କଲି। ତ ସେୟା ପୁରା ଫାଇନାଲ୍ ହେଇଗଲାଣି CTG କଲେଜରେ ପାଠ ପଢ଼ିବା। ତ ମୁଁ ଆଉ ଗୁଡ଼ୁ ଭାଇ ପାଠ ପଢ଼ିବୁ, ସେଇଟା ପଢ଼ିବୁ ଆଉ। ତ ସେ ଏବେ ଆଜି ଅଛି ହେଲା ଥିଲା CSK ଆଉ GTର ମ୍ୟାଚ୍ ଅଛି। ତ ସେ ଏବେ ଏଇଟା ଯାଇସାରିଲା ପରେ ଦେଖିବି CTG ଆଉ ମାନେ CSK ଆଉ GTର ମ୍ୟାଚ୍, କାରଣ ଏଇଟା ଫାଇନାଲ୍ଟା କାଲି ଥିଲା। କାଲି ଜାଣିଥିବେ ବର୍ଷା ହେଇଗଲା, ସେଥିପାଇଁ ମାନେ ମ୍ୟାଚ୍ଟା ହେଲାଣି। ତ ଆଜି ଏବେ 7:30 ଷ୍ଟାର୍ଟ ହେବ ବା 7:22 ହେଇଛି। ତ ଏଇନା ଖାଇତେ ଖାଇତେ ଦେଖିବି। ତ ସେୟା ଆଜି ତ ତାପରେ ଟିକେ ମ୍ୟାଚ୍ ଦେଖିବି। ମ୍ୟାଚ୍ ଦେଖି ସାରିଲା ପରେ ଭିଡ଼ିଓଟା ଟିକେ ଏଡ଼ିଟ୍ କରିବି, କାରଣ ଭିଡ଼ିଓ ଏଡ଼ିଟ୍ କରିବି। କାଲିକା ଭିଡ଼ିଓ ତ ମୁଁ ମାନେ ସେଟଲ୍ କରି ରଖିଦେଇଛି। ତ ତାପରେ ଏଇ ଯେଉଁ ଏବେ ଯେଉଁଟା ଏଣ୍ଡ କଲି ଭିଡ଼ିଓଟା, ତାକୁ ମାନେ ଏଡ଼ିଟ୍ କରିବି। ପାଟି ଟିକେ ଲାଗୁଛି, ତ ସେଥିପାଇଁ ସେୟା। ତ ଏବେ ତ ଖାଇବି, ମାନେ ଏବେ ତ ଖାଇବି, ତ ଖାଇକି ମ୍ୟାଚ୍ ଦେଖିବି। ମ୍ୟାଚ୍ ଦେଖି ସାରିଲା ପରେ ଏଡ଼ିଟ୍ କରିବି। ତ ଆପଣଙ୍କୁ ସିଧା ରାତି ଯେତେବେଳେ ମାମା ଖାଇତେ ଦେବ, ସେତେବେଳକୁ ଆପଣ ସିଧା 10:01। ତ ମୋର ମାନେ ଏଇନା ଜଷ୍ଟ ମୋବାଇଲଟା ଦେଖୁଥିଲି, ମ୍ୟାଚ୍ ଦେଖୁଥିଲି। ଆଉ ଜାଣିଥିବେ ତ, ଏଇନା କହୁଥିଲି ଆପଣଙ୍କୁ ବି, ମାନେ CSK ଆଉ ଏଇ ଯେଉଁ ଗୁଜୁରାଟ ଟାଇଟାନ୍ସ, ଟିକେ ଭୁଲି ଯାଇଥିଲି, ସରି। GT ମାନେ ଚାଲିଛି ମ୍ୟାଚ୍। GT କରିସାରିଲାଣି 214 20 ଓଭରରେ, ଆଉ ଏମାନଙ୍କ ଚାଲିଛି 2 ଓଭର ଷ୍ଟାର୍ଟ, ମାନେ 2 ଓଭର ଷ୍ଟାର୍ଟ ହେଇସାରିଲାଣି। ତ ଭଲ ତ ଖେଳ ଚାଲିଛି, କିଏ ଜିତୁଛି ଦେଖିବା। ତ ମୋର ତ ଦୁଇଟା ଟିମ୍, CSK ତ ଦୁଇଟା କ'ଣ, CSK ମୋ ଟିମ୍। ତ ଆପଣଙ୍କର କି କେଉଁ ଟିମ୍ ଆପଣଙ୍କୁ ପସନ୍ଦ, ତ ଆପଣ କମେଣ୍ଟ କରିକି ମୋତେ ଜଣାନ୍ତୁ କେଉଁ ଟିମ୍ ଆପଣଙ୍କୁ ପସନ୍ଦ। ତ ଠିଆ ଏବେ ବିଛଣା ଜଷ୍ଟ ବିଛେଇଲି, କାରଣ ସେ ବେଡ଼ସିଟ୍ଟା ପୁରା ମଇଳା ହେଇଥିଲା, ତ ସେଥିପାଇଁ ପୁରା ବିଛଣାଟା ବିଛେଇଦେଲି। କାଲି ଥାକଟା ପୁରା ଝାଡ଼ିବି, କାରଣ ପୁରା ମଇଳା ଦେଖାଯାଉଛି ରୁମ୍ଟା ନା, ମାନେ ଇଏ ଦେଖାଯାଉଛି। ଏପଟେ ଦେଖନ୍ତୁ, ଏଠି ସବୁ ଜିନିଷ, ଏଠି ସସ୍, ଏଠି ମିକ୍ସଚର୍ ଡବା, ଏସବୁ ପ୍ୟାଣ୍ଟ ସବୁ ଏଇଠି ଇଏ ପଡ଼ିଛି। ତ ସେୟା ଏସବୁ ଆଜି କାଲି ଝଡ଼ାଝଡ଼ି କରିଦେବି ଟିକେ। କାଲି ଯିବିନି ପଡ଼ିଆ ଭାବୁଛି, ସବୁ ଝଡ଼ାଝଡ଼ି ଜିନିଷ କରିଦେବି। ସେ ଏବେ ତ ଖାଇ ମାମା ତ ଖାଇତେ, ଖାଇବାର ଅଛି ରୁଟି ଆଉ କି ତରକାରୀ ଗୋଟେ ହେଇଥିବ, ଆଳୁ ତରକାରୀ ବୋଧେ। ତ ଏବେ ଖାଇବି। ତ ସେ ତ ଏବେ ତ ଖାଇବି, ଖାଇସାରିଲା ପରେ ଫେର ଥରେ ମ୍ୟାଚ୍ ଦେଖିବି। ତ କାଲି ସକାଳେ ଆପଣଙ୍କୁ କହିବି କିଏ ଜିତିଥିଲା, କି କ'ଣ କଲା। ଆପଣ ଦେଖି ସାରିଥିବେନି ବ୍ଲଗ୍ଟା, ଏଇଟା ଆସିବ ଏଟା ଆସିବ 1 ତାରିଖ ଦିନ ବ୍ଲଗ୍ଟା ଯାଇକି। ତ ସେ ଆପଣ ଜିତିଲେ, କିଏ ଜିତିଲା, କିଏ ଜିତିଲା, ଆପଣ ଏଠି କମେଣ୍ଟ ଡାଉନ୍ ବିଲୋ, ମାନେ ଆପଣ କମେଣ୍ଟ କରିକି ଜଣାନ୍ତୁ। ସରି, ଭୁଲ କରିଦେଇଥିଲି, ତ ମାନେ ପାଟିଟା ଟିକେ ସ୍ଲିପ୍ ହେଉଛି। ତ ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କର କେଉଁ ଟିମ୍, CSK ନା ଗୁଜୁରାଟ ଟାଇଟନ୍ସ ମାନେ GT, କେଉଁ ଟିମ୍ଟା ଆପଣ, CSK ନା GT, ଆପଣ କମେଣ୍ଟ କରିକି ଜଣାନ୍ତୁ। ତ ସେ ଏବେ ତ ଖାଇବି, ଖାଇସାରିଲା ପରେ ଶୋଇ ମୋବାଇଲଟା ଦେଖି, ମାନେ ମ୍ୟାଚ୍ ଦେଖି ତାପରେ ଶୋଇପଡ଼ିବି। ତ ସେ ଆପଣଙ୍କୁ ସିଧା ଯେତେବେଳେ କାଲି ଯିବି ମାନେ ଖେଳିତେ 4:45, 4:45 ଭିତରେ ଯିବି, ତ ଆପଣଙ୍କୁ ସେତେବେଳକୁ ମିଳିବି। ମର୍ଣ୍ଣିଂ ଗାଇସ୍, ତ ଏବେ ସକାଳେ ବାଜିଛି 7:10। ତ ଖେଳିକି ଆସିସାରିଲିଣି। ତ ଆଜି ଭିଡ଼ିଓ କରିନି, ମୋବାଇଲଟା ଛାଡ଼ି ଦେଇଥିଲି ଘରେ, ତ ସେଥିପାଇଁ ଭିଡ଼ିଓ ଆଜି କରିନି। ତ ଏବେ ଜଷ୍ଟ ଏଇନା ଆସିକି ପହଞ୍ଚିଲି। ଯାଇଥିଲି ଟିକେ ବସିଥିଲି, ମାନେ ଘରେ ବସିଥିଲି, ଝାଳ ହେଇଥିଲା, ତ ସେଥିପାଇଁ ବସିଥିଲି। ଏଇନା ଯିବି ବ୍ରସ୍ କରିବି, ତାପରେ ଯିବି ପାଣି ଆଣି। ପାଣି ଆଣିକି ଆସି ସାରିଲା ପରେ ମାମା ତମ ଖାଇତେ। ତ ସେ ଏବେ ଫାଷ୍ଟ ଯାଇକି ବ୍ରସ୍ କରିସାରିଲା ପରେ ଯିବି ପାଣି ଆଣି। ତ ସେ ଆପଣଙ୍କ ସହିତ ଯେତେବେଳେ ପାଣି ଆଣି ନା ବ୍ରସ୍ କରିବି, ପାଣି ଆଣିତେ ଯିବି। ପାଣି ଆଣିକି ଆସିଲା ପରେ ଆପଣଙ୍କ ସହିତ 9ଟା। ତ ଖାଇସାରିଲିଣି। ଖାଇବାରେ ଥିଲା ପିଠା ଆଉ ମୁଁ ଆଣିଥିଲି କିଣିକି ବରା, ଆଳୁଚପ, ମଟର ତରକାରୀ। ତ ସେ ଖାଇସାରିଲିଣି। ତ ଏବେ ରେଡ଼ି ବି ହେଇସାରିଲିଣି, ଏବେ ଯିବି ପଡ଼ିଆ। ତ କାଲି ଥିଲା, କାଲି ଆପଣ ଦେଖିଥିଲେ, ମାନେ କହୁଥିଲି CSKର ଆଉ GTର ମ୍ୟାଚ୍ ଥିଲା। ତ CSK ଜିତିଗଲା, ତ ଖୁସି ପୁରା। ତ ସେୟା, ତ CSK ଜିତିଗଲା। ତ ଏବେ ଯିବି ନା ପଡ଼ିଆ। ମାମା ଡାକ, ଏଇ ମାମା କହୁଛି, ମାମା ଯାଇଥିଲା ଗାଧତେ, ତ ଗାଧେଇକିନା ଜଷ୍ଟ ଆସିଲା, ତ ମୁଁ ସେଥିପାଇଁ ଜଗିଥିଲି। ତାପରେ ଏଇନା ଯିବି ମୁଁ ପଡ଼ିଆ। କିଛି ଡାକିଲାଣି ଫୋନ୍ କରିକି। ତ ସେ ଏବେ ଯିବି ପଡ଼ିଆ। ତ ପଡ଼ିଆରେ କିଛି ତ ବ୍ଲଗ୍ କରିବିନି, ଯଦି କଲି ପକେଇବି, ଯଦି ନ କଲି ପକେଇବିନି। ତ ସେ ଯଦି ବ୍ଲଗ୍ କଲି କଲି, ନହେଲେ ଆପଣଙ୍କୁ ସିଧା ଆସି ଘରେ। 12ଟା 8। ତ ଆସିଥିଲି ଘରକୁ ମୁଁ, ଆସି ଶୀଘ୍ର ପଳେଇ ଆସିଲି। ମାନେ ଯାଉଥିଲି, ଓମାନଙ୍କ ସହିତ ଦେଖା ହେଲା, ତାପରେ ଟିକେ ମାନେ ଭଲି ଆଣିଲୁ, ତାପରେ ଟିକେ ମାନେ ପ୍ରାକ୍ଟିସ୍ କଲୁ ଏମିତି ଖେଳି ଖେଳି। ତାପରେ ପଳେଇ ଆସିଲି ଘରକୁ, ମାନେ 11ଟା, 11:30 ବେଳକୁ ପଳେଇ ଆସିଲି, ନାଇଁ, 11ଟା ବେଳକୁ ପଳେଇ ଆସିଥିଲି ଘରକୁ। ତାପରେ ଗଲି ପୋଷ୍ଟାଲ, ପୋଷ୍ଟାଲରୁ କିଛି ପଇସା ଉଠେଇଲି। ତାପରେ ଗଲି ପ୍ରମୋଦ ଭାଇ ପାଖକୁ, ମାନେ ସେ ବ୍ୟାଙ୍କରେ ମାନେ କାମ କରୁଛନ୍ତି, ମାନେ ସେମାନେ ହେଲା ଏ ଜନସେବା କେନ୍ଦ୍ର, ତାଙ୍କର ସେଇ ବ୍ୟାଙ୍କରେ ବି ଲିଙ୍କ୍ ଅଛି, ମାନେ ସେମାନେ ଟିକେ ପଇସା ରଖିଦିଅନ୍ତି। ତ ସେୟା ପଇସା ରଖିଲି ଫେର ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଘରକୁ ଆସିଲି, ତାପରେ ଗାଧେଇଲି। ଗାଧେଇ ସାରିଲା ପରେ ଏଇନା ଜଷ୍ଟ ବାହାରି ସାରି ଏଇନା ଯିବି କେଉଁଝର, ଗୋଟେ ବାହାଘରିଆ ଅଛି ଦାଦା ସହିତ, ବାହାଘର ଜଣଙ୍କର ଅଛି, ତ ଯିବୁ ଭୋଜି ଖାଇତେ। ତ ସେ ଏବେ ତ ଯିବି। ତ ଆଜି ପାଇଁ ଏତିକି, କାରଣ ମୁଁ ଏଇନା ଜାଣିଥିବେ ଡେଲି ବ୍ଲଗ୍ଟା କରୁଛି। ଆଉ ଏଇ ଦ୍ୱିପହର ବେଳକୁ ମୁଁ ଖତମ କରିଦେବି ବ୍ଲଗ୍, ମାନେ ଶେଷ, ଆଉ ଗୋଟେ ତାପରେ ବ୍ଲଗ୍ ଷ୍ଟାର୍ଟ। ତ ସେୟା, ତ ଆଜି ପାଇଁ ଏତିକି। ତ ଆପଣ ନେକ୍ସଟ ବ୍ଲଗ୍ ଦେଖିବେ, ମୁଁ ବାହାଘର ଯଦି ବ୍ଲଗ୍ କଲି କଲି, କରିବି ମଧ୍ୟ, କିନ୍ତୁ ଭଏସ୍ ଓଭର୍ ଆସିବନି, କିଛି ଭଏସ୍ ଆସିବନି, ଖାଲି ସିନେମାଟିକ୍ ସର୍ଟ ଆସିବ, ମାନେ ଖାଲି ଭିଡ଼ିଓ ଏଣ୍ଡ ଆଉ ଗୀତ, ବାସ୍ ଏତିକି। ତ ସେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ ଏଇ ଯେଉଁ ଏଇଠି ୟୁଜର୍ ନେମ୍ ପଳେଇ ଆସିଥିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ପାଟିଟା ମୋର ଟିକେ ଲାଗୁଛି, ମୁଁ ଜାଣିଛି, ତ ସେଥିପାଇଁ ସରି। ତ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ଯାଇକି ମୋତେ ଫଲୋ କରିପାରିବେ। ତ ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ। ପୂର୍ବରୁ ମୁଁ ତ ଭିଡ଼ିଓ ଏଣ୍ଡ କରିସାରିଲିଣି। ତା ଭାବୁଥିବେ ଆପଣ କ'ଣ ଏଇଟା, ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣ କେଉଁ ଟିମ୍ରେ ଥିଲେ, CSK ନା GT। ତ କମେଣ୍ଟ କରିକି ଜଣାନ୍ତୁ। ବାଏ।